ସେଇଭଳିଆ ମାନେ ମେଣ୍ଟାଲିଟି ଠିକ୍ ହେଇପାରୁନଥିଲା, ଯେଉଁଟାକି ଗୋଟେ କନଫିଡେନ୍ସ ଲେଭେଲ୍ ବଢ଼େଇବ କି ଗୋଟେ କନଫିଡେନ୍ସ ବଢ଼ିବ, ସେଇଭଳିଆ ଇଚ୍ଛା ହେଇପାରୁନଥିଲା। ଆଜି ମାଇଣ୍ଡ ବି ଭଲ ନାହିଁ, ମନ ଭଲ ନାହିଁ। ଘରରେ ମାନେ ବହୁତ ଟେନସନ୍ ରହୁଛି, ତାପରେ ବହୁତ ପ୍ରକାର ରହୁଛି ଜିନିଷପତ୍ର ସବୁ, ସେଗୁଡ଼ାକ ସେଥିପାଇଁ ସକାଳୁ ସକାଳୁ ଆଜି ମାଇଣ୍ଡଟା ପୁରା ଅଫ୍ ଅଛି। ତ ଭାବିଲି କି ଭିଡ଼ିଓଟା କରିବି, ଟିକେ ଭିଡ଼ିଓଟା କରିକି କିଛି ନହେଲେ ଡେଲି ନହେଲେ ବି ଗୋଟେ ଦୁଇଟା, ସପ୍ତାହରେ ଗୋଟେ ଦୁଇଟା ଏମିତି ପକେଇବି। ତ ଛାଡ଼ ଆଉ ଭାଇ, ଦୁନିଆରେ ଆସିଛ ମାନେ ଯଦି କିଛି ନ କରିଛ ନା, କିଛି ଯଦି ନ ରଖିଛ, ତାହେଲେ ତୁମେ ସବୁଆଡ଼େ ତୁମେ ଖରାପ, ସମସ୍ତଙ୍କ ଆଗରେ ତୁମେ ଖରାପ। ତେଣୁ ଭାଇ, ଯିଏ ବି ନୂଆ କରି ପଢ଼ାପଢ଼ି ସାରିଛ, ପଢ଼ାପଢ଼ି କରୁଛ, ମୋ ହିସାବରେ ପଇସା ସଞ୍ଚୟ କର, କିଛି କରିବା ପାଇଁ ଚେଷ୍ଟା କର, କିଛି ଭଲ କରିବା ପାଇଁ ଚେଷ୍ଟା କର, ଯେମିତିକି ତୁମକୁ ପଛରେ କେହି ମାନେ ଆଙ୍ଗୁଳି ନ ଦେଖ କି କେହି ପଛରେ ଆଗରେ ତୁମର ନ କହୁ ଯେ ୟା ପାଖରେ କିଛି ନାହିଁ, କି ଏଇଟା ଭଲ ନୁହଁ, କି ଏ ଲୋକଟା ବେକାର ବୋଲି। ଗୋଟେ ଟାଇମ୍ ଆସିବ, ନିଜ ଯେତେବେଳେ ବଡ଼ ହେବ, ବାହା ହେବ, ସେତେବେଳେ ନିଜ ସ୍ତ୍ରୀ ନ କହୁ କି ତୁମ ପାଖରେ କିଛି ନାହିଁ। ଭାଇ, ଜୀବନରେ ବହୁତ କିଛି ଅଛି, ବହୁତ କିଛି ମୁଁ ବି ଜାଣି, ମାନେ ମୋ ଲାଇଫ୍ରେ ଘଟିଛି। ମୁଁ ଯେତେବେଳେ ଚେଷ୍ଟା କଲି କି 10 କ୍ଲାସ୍ ପରେ 2010 ଯେ କିଛି ପଢ଼ିବି, ଅଲଗା ଲାଇନ୍ରେ କିଛି ପଢ଼ିବି, ତାପରେ କିଛି ଆଗମା ଇଏ କରିବି, ଭାଇ ସେଇ ମୋମେଣ୍ଟରେ ଘର ଲୋକ ସାଥ ଦେଲେ। ସେଇ ମୋମେଣ୍ଟରେ କିଛି ଲୋକ କହିଲେ ପାଠ ପଢ଼ିବୁ ନା ପିକ୍ଚର ଦେଖିବୁ, ବହୁତ ରକମ କଥା ହେଲା, ବହୁତ ବେଳେ ମାନେ ଇଏ ହେଲା। ତାପରେ ଆଉ ମାନେ ପାଠରେ ଆଉ ମନ ଲାଗିଲାନି ସେମିତି, ପାଠ ପଢ଼ିବା ପାଇଁ ଇଚ୍ଛା ହେଲାନି। ମୁଁ ଚାହୁଁଥିଲି ଯେଉଁ ପାଠ ପଢ଼ିବି, ସେ ପାଠ ମୋତେ ପଢ଼େଇଲେନି। ତାପରେ ଘର ଲୋକ ପାଖରେ ଶୁଣିଲି କି ଏଠୁ ସେଠୁ ଲୋକ ପାଖରେ ଶୁଣିଲି, ପାଠ ପଢ଼ିଲିନି ମୁଁ, ମୋତେ ପଢ଼ଉଥିଲେ, ମୁଁ ପଢ଼ିଲିନି। ତ ବହୁତ ପ୍ରକାର କଥା ଶୁଣିଛି, ବହୁତ ପ୍ରକାର କଥା ବି ହେଉଛି। ତ ଭାଇ, ମୋର ଗୋଟେ କଥା ଏଇଆ କି ଜୀବନରେ କିଛି କରିବା ପାଇଁ ଚେଷ୍ଟା କର। ସବୁଠୁ ବଡ଼ କଥା ଭାଇ, କେବେ କାହାକୁ ନା କଷ୍ଟ ଦିଅନି। ଯଦି କେବେ କାହାକୁ ତୁମେ କଷ୍ଟ ଦେଉଛ, ସେ କଷ୍ଟ ତମେ ହିଁ ଭୋଗିବ। ଆଜି ନହେଲେ କାଲି ସେ କଷ୍ଟ ତୁମକୁ ହିଁ ଭୋଗିତେ ପଡ଼ିବ। ତ ମାନେ ଜୀବନର ଗୋଟେ ଜିନିଷ, ଗୋଟେ କିଛି ହାସଲ କର, କିଛି ଗୋଟେ ଜିନିଷ ନିଜ ପାଖରେ ଏମିତି କର ଯେମିତିକି କେହି ତୁମକୁ ହାତ ନ ଦେଖଉ, କେହି ତୁମକୁ ବେଳେ କହିବା ପାଇଁ ସାହସ ନ କରୁ ଯେ ଏଇ ପିଲାଟା ଏଇଭଳିଆ। କିଛି କର ଭାଇ, କିଛି କର, ଏମିତି କର ଯେମିତି 10ଟା ଲୋକ ତୁମ ପଛରେ କହିବେ। ବହୁତ ଦିନରୁ ଚେଷ୍ଟା କରୁଛି ଭିଡ଼ିଓ ଗୋଟେ କରିବି, ଭିଡ଼ିଓ ଗୋଟେ କରିବି, ଭିଡ଼ିଓ କରିବି। ଯେଉଁମାନେ ମୋ ସର୍ଟ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ କି କେତେ କ'ଣ ମୋର ସେମିତି ମୁଁ ଜାଣିନି, ମୁଁ ଏଡ଼ିଟିଂ ଜାଣିନି, ମୁଁ କମ୍ପ୍ୟୁଟର ହିଁ ଶିଖିନାହିଁ, ମୋ ଘର ପାଠ ସେମିତି ପଢ଼େଇ ନାହାନ୍ତି। ମୁଁ ଯେତିକି ବି ଯାହା ବି କରୁଛି, ମୁଁ ମୋବାଇଲରେ ହିଁ କରୁଛି। ମୋବାଇଲରେ କରିକି, ମୋବାଇଲରେ ଯେତିକି ଯେମିତି ହେଉଛି ନ୍ୟାଚୁରାଲ୍ ଯେଉଁଟା, ମୁଁ କୌଣସି ଫିଲ୍ଟର ପକାଉନି, କୌଣସି ଏଡ଼ିଟ୍ କରୁନି, କୌଣସି ପ୍ରକାର କିଛି କରୁନି। ଏବେ କାମରେ ଯିବି, ମାନେ ଘରୁ ବାହାରିନି, ମାଇଣ୍ଡ ପୁରା ଅଫ୍। ମାଇଣ୍ଡ ଭିତରେ ଷ୍ଟାର୍ଟିଂରେ ଯଦି ସକାଳେ ବାହାରୁଛ, ମାଇଣ୍ଡ ଯଦି ଅଫ୍ ଥିବ। ଜୟ ବଜରଙ୍ଗବଲି।
ସେଇ ରାଧା ମାଧବଙ୍କ ଇଚ୍ଛାରେ, ସେଇ ରାଧା ଶ୍ରୀ ରାଧା ଭିଡ଼ିଓଟାକୁ ଯାହା ବି କରିବେ, ସେ ମହାପ୍ରଭୁ ହିଁ କରିବେ। ମହାପ୍ରଭୁ ତାଙ୍କ ଇଚ୍ଛାରେ ଯେଉଁଟା ବି ଯେଉଁଠି କରିବେ, ସବୁ ଭଲ ହେବ। ମାନେ ମୁଁ ବାହାରେ ଥିଲି, ଗାଁକୁ ଆସିଲି। ଗାଁରେ ଆସିକି ଡେଲିଭରି.କମ୍ରେ କାମ ଭ୍ୟାକେନ୍ସି ଥିଲା, ସେଥିରେ ଭାବିଲି କି ଘରେ ରହିଯିବି। ଘର ବାବା ଦେହ ଭଲ ନଥିଲା, ଏବେ ଠିକ୍ ହେଲାଣି। ତ ଅଲରେଡ଼ି କାମରେ ଜଏନ୍ କରିଗଲିଣି। କିଛି ଲୋକ କହୁଛନ୍ତି ଭଲ ନୁହଁ, କିଛି ଲୋକ କହୁଛନ୍ତି ଭଲ। କିଛି ମୋତେ ମାନେ ମୋ ମାଇଣ୍ଡ, ମୋ ମନ ଗୋଟେ ଡିମୋଟିଭେସନ୍ ହେଉଛି। କିଏ ଭଲ କହୁଛି, କିଏ ଖରାପ କହୁଛି, ମୁଁ ଜାଣିପାରୁନି କେଉଁଟା ଭଲ ହେବ, କେଉଁଟା ଠିକ୍ ହେବ। ବାକି ମୁଁ ଏଇଠି ଡେଲିଭରି.କମ୍ରେ ଜଏନ୍ କରିଛି। ମୋ କାମ କରୁଛି ଏଇଠି ଡେଲିଭରିର। ମାସକୁ 13, 13.5 ଏମିତି ଦରମା ମିଳୁଛି। ESI, PF କାଟୁଛି, ପ୍ଲସ୍ ଗାଡ଼ି ତେଲ ପଇସା ମିଳୁଛି। ହେଲେ ମୋର ଯେଉଁ ଗାଡ଼ି, ମୁଁ ଗାଡ଼ି ତେଲ ଅଧିକ ଖାଉଛି। ତ ଭାଇମାନେ କମେଣ୍ଟରେ ନିହାତି ଜଣେଇବେ ଯେ କାମଟା କରିକି ମୁଁ ଭୁଲ କରିଛି ନା କାମଟା ମୋ ପାଇଁ ଠିକ୍ ନୁହଁ ନା ଏଇଟା କରିବାଟା ଭୁଲ ଘରେ ରହିକି, ମୁଁ ଜାଣିପାରୁନି। ମୋତେ ନିହାତି କମେଣ୍ଟରେ ଜଣେଇବେ, ମୋତେ କହିବେ।